ଆଜି ସକାଳୁ ସକାଳୁ ଟ୍ରାକ୍ଟର ଗାଡ଼ିରେ ବାଲି ଲୋଡ୍ ହେଉଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ମାଡ଼ି ବସିଲା ପାଟଣା ବନ ବିଭାଗ, ଟ୍ରାକ୍ଟର ଗାଡ଼ି ଜବତ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଅଙ୍କୁରା ବୈତରଣୀ ନଦୀ ଘାଟରୁ ଆଜି ଏକ ବାଲି ବୋଝେଇ ଟ୍ରାକ୍ଟର ଗାଡ଼ିକୁ ଜବତ କରିଛି ପାଟଣା ବନ ବିଭାଗ। ସୂଚନା ଅନୁଯାୟୀ, ଆଜି ସକାଳ 5 ଘଟିକା 30 ମିନିଟ୍ ସମୟରେ ଅଙ୍କୁରା ବୈତରଣୀ ନଦୀ ଘାଟରେ ଟ୍ରାକ୍ଟର ଗାଡ଼ିରେ ବାଲି ଲୋଡ୍ ହେଉଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ପାଟଣା ବନାଞ୍ଚଳ ଅଧିକାରୀ ବନବିହାରୀ ସର୍ଦ୍ଦାର, ପାଟଣା ବନପାଳ ନିରଞ୍ଜନ ସେଠୀ, ଚିତ୍ତରଞ୍ଜନ ପରିଡ଼ା ଓ ପାରା ସ୍କାଡା ସାମିଲ ରହି ଏହି ଚଢ଼ଉ କରିଥିଲେ। ଏହି ଚଢ଼ଉ ସମୟରେ ଏକ ବାଲି ବୋଝେଇ ଟ୍ରାକ୍ଟର ଗାଡ଼ିକୁ ଜବତ କରି ପାଟଣା ବନାଞ୍ଚଳ କାର୍ଯ୍ୟାଳୟକୁ ଆଣି ଖଣି ବିଭାଗକୁ ଖବର ଦେଇଥିବା ପାଟଣା ବନପାଳ ନିରଞ୍ଜନ ସେଠୀ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।